ମୁହଁରୁ ଆହାର ଛଡ଼ାଇ ନେଲା ବାତ୍ୟା ଦାନା। ଆଖି ଆଗରେ ଅମଳକ୍ଷମ ଧାନ ନଷ୍ଟ ହୋଇଯିବା ପରେ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ କୂଳ। 5 ଦିନ ପୂର୍ବରୁ କ୍ଷେତରେ ଖିଲି ଖିଲି ହସୁଥିଲା ଧାନ କେଣ୍ଡା, ଯାହାକୁ ଦେଖି ଚାଷୀର ଖୁସିରେ ଫାଟି ପଡୁଥିଲେ। ମାତ୍ର ଏ ଖୁସି ଛଡ଼ାଇ ନେଲା ବାତ୍ୟା ଦାନା। ହଳଦୀ ଗୁରୁ ଗୁରୁ ଦିଶୁଥିବା ଧାନ କେଣ୍ଡା ପାଣିରେ ଲୁଟିଛି, ଆଉ ଏହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦେଖିବା ଏ ରିପୋର୍ଟ। ପ୍ରବଳ ବର୍ଷା ପବନ ନେଇ ଆସିଲା ବାତ୍ୟା ଦାନା, ଆଉ ଏହି ବର୍ଷା ପବନରେ ଉଡ଼ାଇ ନେଲା ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଚାଷୀଙ୍କ ସବୁ ହସ ଖୁସି। ଯେଉଁ ଚାଷକୁ ଦେଖି ଦିନେ ଚାଷୀ ଖୁସି ହେଉଥିଲା, ଆଜି ତାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଧାର ଉଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେ ଚିନ୍ତାରେ। ବାତ୍ୟାରେ କୌଣସି ଧନଜୀବନ କ୍ଷତି କରିପାରିନଥିଲା, ମାତ୍ର ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ବହୁ କଷ୍ଟ କରି ଚାଷ କରିଥିଲେ। ଚାଷ ଅମଳ ହୋଇଥିଲେ ଋଣ ପରିଶୋଧ କରିବା ସହିତ ବର୍ଷ ତମାମ ପରିବାର ମୁହଁରେ ଆହାର ଦେଇଥାନ୍ତେ। ମାତ୍ର ବର୍ତ୍ତମାନ ଚାଷର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। ବସ୍ତା ଅଞ୍ଚଳରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷରୁ ସେମାନେ ବର୍ଷକର ଆହାର ଯୋଗାଡ଼ କରିବା ସହିତ ଗୁଜୁରାଣ ମେଣ୍ଟାଇଥାନ୍ତି। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜମିରେ ଚାଷ ଫଳାଇଥାନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ତଳିରୁଆ ସରିବା ପରେ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ଆସି ଚାଷ ନଷ୍ଟ କରିଥିଲା। ବନ୍ୟା ଛାଡ଼ିବା ପରେ ପୁନର୍ବାର ଚାଷ କରିଥିଲେ। ଅମଳ ହେବାକୁ ଆଉ କେଇଟା ଦିନ ଥିବାବେଳେ ବାତ୍ୟା ଆସି ଉଜାଡ଼ି ଦେଇଛି, ଯାହାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ବସ୍ତା ବ୍ଲକରେ 20,000ରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଫସଲ ମଧ୍ୟ ଭଲ ହୋଇଥିଲା, ଆଉ ଅଳ୍ପ କେଇଟା ଦିନ ପରେ ଅମଳ ହୋଇଥାନ୍ତା। ଅମଳ ପୂର୍ବରୁ ବାତ୍ୟା ଦାନା ସବୁକିଛି ଛଡ଼ାଇ ନେଇଛି। ଓଡ଼ିଶାବାସୀଙ୍କୁ ପ୍ରତିବର୍ଷ ଫସଲ ଅମଳ ସମୟରେ ବାତ୍ୟା ଆସି ବହୁତ କ୍ଷୟକ୍ଷତି କରିଥାଏ। ତେବେ ଚଳିତ ବର୍ଷ ଅକ୍ଟୋବରରେ ପୁଣି ବାତ୍ୟା ଆସି ପୁଣି ଥରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଋଣ କରି ଚାଷ କରିଥିବା ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବାତ୍ୟା ଦାନା ଚାଷୀଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ବାତ୍ୟା ଛାଡ଼ି ଯାଇଛି ସିନା, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଯେଉଁ ବାତ୍ୟା ହେଇଥିଲା, ସେଇ ବାତ୍ୟାରେ ଚାଷୀମାନେ ଧାର କରଜ କରି ତାଙ୍କର ହସ ଖୁସିର ଧାନ ଚାଷ କରିଥିଲେ, କିନ୍ତୁ ବାତ୍ୟା ତାହା ଉଜାଡ଼ି ନେଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା କହିବା, ତାଙ୍କର କିଭଳି ଚାଷ କରିଥିଲେ, କିଭଳି ନଷ୍ଟ ହେଲା, ସିଧାସଳଖ ତାଙ୍କ ସହିତ କଥା ହେବା। ଟିକେ ନାଁ କହିଲେ?
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ବେହେରା।
ଏ ଯେ ବାତ୍ୟା ଦାନାରେ ଯେଉଁ ଚାଷ କରିଥିଲେ, ଚାଷ ଆମେ ଦେଖୁଛେ ଆପଣ ଚାଷ ପାଣିରେ ବୁଡ଼ି ପୁରା ନଷ୍ଟ ହେବାରେ ବସିଲାଣି, କଣ କହିବେ ଏ ବିଷୟରେ ସରକାର?
ତ ଧାର କରଜ ଏବଂ ସୋସାଇଟି ଲୋନ୍ କରିକି ଆମେ ଚାଷ କରିଥିଲୁ। ଚାଷ ଜମି ବନ୍ୟାରେ କିଛି ନଷ୍ଟ ହେଇଗଲା। ବନ୍ୟା ନଷ୍ଟ ହେଇଗଲା ପରେ ଯାହା ହଉ କିଛି ଥିଲା, ଯାହାକି ଧାନ ବାହାରିବା ସମୟରେ ବାତ୍ୟା ଆସିଲା ଦାନା, ସେ ଦାନାରେ ଆମର ଜଳର ବୁଡ଼ି ଧାନ ବୁଡ଼ିକି ପଚିଗଲାନି ଏବଂ ଗଜା ହେଇଗଲାନି। ଅଗ ଧାନ ସବୁ ଗଜା ହେଇଗଲାନି, ପଚିଗଲାନି। ତ ଏ ବିପର୍ଯ୍ୟୟରେ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଆପଣ ଯେଉଁ ଚାଷ କରିଥିଲେ, କେମିତି ଧାର କରଜ କରିଥିଲେ? ଯଦି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ତାହେଲେ କଣ ରହିବ ଆପଣଙ୍କର ଆଭିମୁଖ୍ୟ, କଣ ରହିବ? ଏଥିପ୍ରତି ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କଣ ରହିଛି ଆପଣଙ୍କର ଯେ ଚାଷ କରିଥିଲେ, ଧାର କରଜ କରିକି ଚାଷ କରିଥିଲେ, ତାର ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ରହିବ, ସରକାର ଯଦି ଏ ବିଷୟରେ ପୁରା ତଦନ୍ତ କରି ଆମର ଚାଷ ଯେ ଉଜୁଡ଼ି ଯାଇଥିବା, ଯେ ହେଇଥିବା ଚାଷ ଯେ ନଷ୍ଟ ହେଇଗଲା, ତାର କିଛି ଯଦି ଭରଣ ପୋଷଣ ଦିଅନ୍ତେ କିମ୍ବା କୃଷି ଲୋନ୍ ଛାଡ଼ କରନ୍ତେ ବା ଆମକୁ ଚାଷର ଏ ଜମିକୁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାଷ କ୍ଷତି ହେଇଥିବା ଦେଖି ତାର କ୍ଷୟପୂରଣ ଯଦି ଦିଅନ୍ତେ, ତାହେଲେ ଚାଷୀମାନେ କିଛି ଉପକୃତ ହୁଅନ୍ତେ।
ଆମେ ଦେଖିଛେ ଗତ ଥର ପ୍ରାୟ ବନ୍ୟାର 8-10 ଦିନ ପୂର୍ବରୁ ବନ୍ୟା ଆସିଥିଲା, ସେଥିରେ ସରକାର କୌଣସି ତଦନ୍ତ କରିଛନ୍ତି ନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ସରକାର କିଛି ସେ ବିଷୟରେ ତଦନ୍ତ କରିନାହାନ୍ତି କି ବି କେହି ପ୍ରଶାସନ ବି ଆମ ନିକଟକୁ ଆସିନାହାନ୍ତି। ଆମର ଚାଷର ଯେଉଁ କ୍ଷତିକ୍ଷରଣ ହେଲା, ତାହାର କିଛି ବି ତଦନ୍ତ ଏପର୍ଯ୍ୟନ୍ତ ହେଇପାରିନି କିମ୍ବା ସରକାରଙ୍କର ବି ଦେଖା ନାହିଁ।
ଆପଣ ଶୁଣୁଥିଲେ ଚାଷୀମାନଙ୍କର ତାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ। ବର୍ତ୍ତମାନ ଆମ ସହିତ ଆଉ କିଛି ମହିଳା ଚାଷୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା କହିବା ହବା। କିଭଳି ରହିଛି ଧାର କରଜ କରି କିଭଳି ସେ ତାଙ୍କର ଦୁଃଖ କଷ୍ଟ ଅର୍ଜନ କରି ତାର ଚାଷ କାର୍ଯ୍ୟ ତୁଲାଇଥିଲେ, ଆମେ ତାଙ୍କ ସହିତ କଥା ହେବା। ଟିକେ ନାଁ କହିଲେ?
ଆମ ଘର ଯମୁନାପଦା, ମୋ ନାଁ ହଉଛି ସ୍ନେହଲତା ବେହେରା।
କଣ କହିବେ, ଏଇ ଯେ ଆପଣ ଧାର କରଜ କରି ଧାନ ଚାଷ କରିଥିଲେ, ବର୍ଷା ପାଣିରେ ତାହା ବୁଡି ଆଜି ଦେଖୁଛେ ଆମେ ପଚି ନଷ୍ଟ ହେବାକୁ ବସିଲାଣି, କଣ କହିବେ?
ସିଏ ତ ଗଜା ହେଇଗଲାନି। ଆମେ ତ ଚାଷୀ ଲୋନ କରିଥିଲେ, ତା ତ ଢେର କ୍ଷୟକ୍ଷତି ହେଇଗଲା। ଆଉ ଆମେ ଛୁଆମାନଙ୍କୁ କିଏ କଣ ପାଳିବା ପୋଷିବା? ତ 2-3 ମାଣ ଜମି ଚାଲିଗଲା।
ଆପଣ ଶୁଣୁଥିଲେ ଜଣେ ମା ତାଙ୍କର ଦୁଃଖ ଭରା କାହାଣୀ, ଯେଉଁ ଧାର କରଜ କରି ତାଙ୍କର ପରିବାର ପୋଷଣ ପାଇଁ ଏଇ ହସ ଖୁସିର ଧାନ ଚାଷ କରିଥିଲେ, ବାତ୍ୟା ଦାନା ତାଙ୍କ ମୁଖରୁ ହସ ଛଡ଼େଇ ନେଇଛି। ଆମ ସହିତ ଆଉ ଜଣେ ମଧ୍ୟ ମା ଅଛନ୍ତି, ସିଧାସଳଖ କଥା ହେବା। ଟିକେ ନାଁ କହିଲେ?
ମୋ ନାଁ କଳ୍ପନା ବେହେରା, ଜାମୁନା ଘର ମୋର ଜାମୁନାପଦା।
କଣ କହିବେ, ଯେଉଁ ବାତ୍ୟା ଦାନା ଆପଣଙ୍କୁ ଦାନା ଛାଡ଼ିଗଲା ସିନା, କିନ୍ତୁ ବାତ୍ୟାରେ ଆପଣଙ୍କର କୌଣସି କ୍ଷୟକ୍ଷତି ନ ହେବା ସତ୍ତ୍ୱେ କିନ୍ତୁ ଆପଣଙ୍କର ଯେ ସୁନାର ଫସଲ ଯେଟା ଧାନ ଚାଷ କୁହାଯାଏ, ତାହା ସମ୍ପୂର୍ଣ୍ଣ ପଚି ନଷ୍ଟ ହେବାରେ ବସିଲାଣି। ଆମେ ମଧ୍ୟ ଦେଖୁଛେ। କଣ କହିବେ, ଏ ବର୍ଷର ସରକାରକୁ କଣ ନିବେଦନ କରିବେ?
କଣ ନିବେଦନ କରିବୁ? ଆମେ ତ ଜିନିଷ କ୍ଷତି ତ ହେଇଗଲାଣି। ସରକାର ଆମ ପ୍ରତି କିଛି ଆକ୍ସନ ନଉନାହାନ୍ତି। ଯଦି ଆକ୍ସନ ନିଅନ୍ତେ କିଛି ଭଲ ହୁଅନ୍ତା। ପିଲା ଛୁଆ ଦାଣ୍ଡରେ ବସିବେ, ରାସ୍ତାରେ ବସିବେ ଆସିକି, ଆଉ କଣ କରିବେ?
ଆପଣ ଶୁଣୁଥିଲେ ଚାଷୀଙ୍କର ତାଙ୍କ ଦୁର୍ଦ୍ଦଶାର କାହାଣୀ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏଇ ଚାଷୀମାନଙ୍କର ଦୁଃଖ ଶୁଣୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।